ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦହି ଆଳୁ ଚିଙ୍ଗୁଡ଼ି ରେସିପି ନେଇକି ଆସିଛି। ଏହି ରେସିପିକୁ ଭାତ ରୁଟିରେ ଖାଇଲେ ବହୁତ ଭଲ ଲାଗିବ। ଏହି ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଥିପାଇଁ କିଛି ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ନେଇଛି। ଲୁଣ ପକାଇବା, ହଳଦୀ ପକାଇବା, ପକାଇ ଗୋଳେଇକି କିଛି ସମୟ ପାଇଁ ରଖିଦେବା। କଢ଼େଇ ତାତିଗଲାଣି, କଢ଼େଇରେ ସୋରିଷ ତେଲ ପକାଇବା। ତେଲ ତାତିଗଲାଣି, ଆଳୁ ଭାଜିବା। ଏବେ ଆମର ଆଳୁ ଭାଜି ହେଇଗଲାଣି। ଆଳୁ ଗୁଡ଼ାକ ସବୁ ବାହାର କରିଦେବା। ଆଳୁ ସବୁ ବାହାର କରିନେଇଛି। ସେଇ କଢ଼େଇରେ ତେଲ ଅଛି, ଚିଙ୍ଗୁଡ଼ି ଭାଜିବା। ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଭାଜିଲା ବେଳେ ମଝିରେ ମଝିରେ ଏପଟ ସେପଟ କରିଦେବେ, ଲାଗିଯିବ। ଚିଙ୍ଗୁଡ଼ି ଗୁଡ଼ିକ ଆମର ଏବେ ହେଇଗଲାଣି। ଚିଙ୍ଗୁଡ଼ିକି ସବୁ ବାହାର କରିଦେବା। କଢ଼େଇ ଏବେ ଆମର ତାତିଗଲାଣି, ସୋରିଷ ତେଲ ପକାଇବା 2 ବଡ଼ ଚାମଚ। ତେଲ ତାତିଗଲାଣି, ଜିରା ତେଜପତ୍ର ପକାଇବା, ପିଆଜ ପକାଇବା, ଲଙ୍କା ପକାଇବା, ଲୁଣ ପକାଇବା, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ପକାଇବା, ଧନିଆ ପାଉଡ଼ର ପକାଇବା। ପିଆଜ ହେଇଗଲାଣି, ମସଲା ପକାଇବା। ଟମାଟୋ ପକାଇବା। ବାଟଣ ଟମାଟୋ ସିଝିବା ପାଇଁ ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦହିକି ତରକାରୀ ଦେବା ଆଗରୁ ଭଲସେ ଫେଣ୍ଟି ଦେବା, ନହେଲେ ତରକାରୀରେ ଛିଡ଼ିଯିବ। ଦହିକି ଆମେ ଭଲସେ ଫେଣ୍ଟିକି ଦେବା, ନହେଲେ ତରକାରୀରେ ଖଣ୍ଡ ଖଣ୍ଡ ହେଇକି ଛିଡ଼ିକି ଭାସିବ। ଦହି ଦେଲାବେଳେ ଗ୍ୟାସକୁ ସିମ୍ କରିକି ବାରମ୍ବାର ଏମିତି କରିକି 2 ମିନିଟ୍ ରଖିବେ, ଘାଣ୍ଟୁଥିବେ, ନହେଲେ ଛିଡ଼ିଯିବ। ଦେଖନ୍ତୁ, ମସଲା ଆମର ହେଇଗଲାଣି, କଢ଼େଇରେ ଲାଗୁନି ଆଉ। ଏବେ ଆଳୁ ମାଛକୁ ପକେଇକି, ଏବେ ଆଳୁ ମାଛ ପକେଇବା। ଆଳୁ ପକେଇବା, ମାଛ କଷି ହେଇଗଲାଣି, ପାଣି ଦେବା ଅଳ୍ପ। ଏଠି ମୁଁ ଗରମ ପାଣି ୟୁଜ୍ କରିଛି। କଭର କରିଦେବା। 2 ମିନିଟ୍ କଭର କରିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଧନିଆ ପତ୍ର ପକେଇବା। ଏବେ ସର୍ଭ କରିବା। ଏବେ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଦହି ଆଳୁ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।